ସରକାରଙ୍କ ମାଳ ମାଳ ଯୋଜନା, ହେଲେ ପିଲାଏ ଯେଉଁ ଅଂଗନଓ୍ଵାଡ଼ି କେନ୍ଦ୍ରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତାର ଅବସ୍ଥା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଭଙ୍ଗା ଦଦରା ଅଂଗନଓ୍ଵାଡ଼ି କେନ୍ଦ୍ର କହିଦିଏ ଆମ ଯୋଜନା କେତେ ସଫଳ। ଚାଲନ୍ତୁ ଯିବା ଯାଜପୁର ଚୈନପୁର ପଞ୍ଚାୟତର କମାଗଡ଼ 1 ଅଂଗନଓ୍ଵାଡ଼ି କେନ୍ଦ୍ର, ଆଉ ଦେଖିବା ଏଠି କେତେ ସୁରକ୍ଷିତ ଆମ କୁନି ପିଲାଏ।
ଯାଜପୁର ଚୈନପୁର ପଞ୍ଚାୟତର କମାଗଡ଼ 1 ନମ୍ବର ଅଂଗନଓ୍ଵାଡ଼ି କେନ୍ଦ୍ର ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। କେନ୍ଦ୍ରର ଗୃହ ଉପର ଆଜବେଷ୍ଟସ ଠାଏ ଠାଏ ନାହିଁ। ବର୍ଷା ହେଲେ କଥା ସରିଲା। ଝରକା କବାଟ ହାଲ ଟିକେ ଭଲକି ଦେଖନ୍ତୁ। ଝରକା ଗ୍ରିଲର ରଡ୍ ଗୋଟେ ଗୋଟେ ବାହାରି ଯାଇଛି। କବାଟ ମଝିରୁ ଫାଳେ ଫାଳେ ନାହିଁ। କାନ୍ଥ ପୁରା ଦୁର୍ବଳ ଅବସ୍ଥାରେ। ପ୍ଲାଷ୍ଟର ଛାଡ଼ି ଇଟା ଦେଖାଗଲାଣି। ଯୁଆଡ଼େ ଚାହିଁଲେ ଖାଲି ଶିଉଳି। ପିଲାଏ ଏଠି ଭଗବାନଙ୍କ ଭରସାରେ।
ସରକାରଙ୍କୁ ଜଣା ହେଇଛି, କାରଣ ଆମର ସୁପରଭାଇଜର ମ୍ୟାଡ଼ାମ ବି ଆସିଥିଲେ, ଦେଖିଛନ୍ତି, ଅନସେଫ୍ ଘର ଲେଖିକିରି ବି ନେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି, ସରପଞ୍ଚକୁ ବି ଲେଖିକି ଦିଆହେଇଥିଲା। ସରପଞ୍ଚ ଏପର୍ଯ୍ୟନ୍ତ ବି କିଛି କଲେନି।
ସମ୍ପୂର୍ଣ୍ଣ ଭାବରେ ବିପଦ ଅଛି, ସେଥିପାଇଁ ଆମେ ଆସୁଛୁ ନିଜେ ନେଇକିନି ଆସିକି ବସିକି ରହୁଛୁ। ଆଉ ପୁଣି ଛୁଟି ହେଲା ପରେ ନେଇକି ଯାଉଛୁ। ତୁରନ୍ତ ଘର ଦେବା ଦରକାର। ଘର ଯଦି ନଦେବେ, ଆମେ ପିଲାଙ୍କୁ କେମିତି କ'ଣ ଛାଡ଼ିବୁ?
ଅଂଗନଓ୍ଵାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଗାଁ ଯୁବକଙ୍କ ପାଇଁ ଉଦ୍ଦିଷ୍ଟ କ୍ଲବ ଘରେ 5 ବର୍ଷ ହେଲା ଚାଲିଛି କେନ୍ଦ୍ର। ଏହି ଘରଟି 70 ବର୍ଷ ପୁରୁଣା। ଅଂଗନଓ୍ଵାଡ଼ି କେନ୍ଦ୍ର ଗୃହ ପରିବର୍ତ୍ତନ ପାଇଁ ବାରମ୍ବାର ଦାବି କଲେଣି ଗାଁ ଲୋକେ ଏବଂ ଅଭିଭାବକ। ହେଲେ ଶୁଣୁଛି କିଏ? ତେବେ ଅଂଗନଓ୍ଵାଡ଼ି କେନ୍ଦ୍ର ପରିବର୍ତ୍ତନ ନହେଲେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିବେନି ବୋଲି ଚେତାବନୀ ଦେଲେଣି।
ଘର ନଦେଲେ ସାର୍ କେମିତି ଭଙ୍ଗା ଘରକୁ ଆମେ ଛାଡ଼ିବୁ? ଯାହା ବି ହେଲେ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଅଙ୍ଗନବାଡ଼ି ଗୋଟେ ହେଲେ ଏଠି ଭଲରେ ପିଲାମାନେ ଆସିକି ବସିକି ଯାଆନ୍ତେ।
ଯଦି ସେଟା ଅନସେଫ୍ ଅଛି, ସେଠି ତାଙ୍କୁ ସେଫ୍ ପ୍ଲେସ୍କୁ, ଯେଉଁଟା ପିଲାମାନଙ୍କର ଯେଉଁଠି ସୁବିଧା ରହିବ, ସେଠିକୁ ଘୁଞ୍ଚେଇ ଦେବାକୁ କରୁଛୁ। ବର୍ତ୍ତମାନ ତ ମୁଁ ଜାଣିଲି, ସେଟାକୁ ଆମେ ନିଶ୍ଚିତ ଭାବରେ ସିଡିପିଓଙ୍କୁ ପଚାରିବୁ କାହିଁକି ସେ ଘରେ ଚାଇଲ୍ଡ କରୁଛନ୍ତି, ସେଠି ବନ୍ଦ କରିବୁ ଆଉ।
ବିପଦ ସଂକୁଳ ଅବସ୍ଥାରେ ଅଂଗନଓ୍ଵାଡ଼ି କେନ୍ଦ୍ର। ଯଦି କିଛି ଅଘଟଣ ଘଟିଲା, ତାହେଲେ ଏଥିପାଇଁ କିଏ ଉତ୍ତରଦାୟୀ? ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।